ସାଙ୍ଗମାନେ, କାଲିଠାରୁ ଆମ ଭାଲୁ ଆଉ ଟମିର ଦେହ ଭଲ ନାହିଁ। ଖାଲି କେବଳ ସେ ଯାଇ ପିଆ ପିଇ କରୁଛି, ଅଲଗା ଦୃଷ୍ଟିରୁ ଆକ୍ଟିଭ୍ ଅଛି। ତା ଦେହରୁ ଚମ ଛାଡ଼ୁଛି। ବଣ୍ଟି ତାକୁ କର୍ପୂର ନଡ଼ିଆ ତେଲ ଟିକେ ମାଲିସ କରିଦେଉଛି। ବ୍ରେକଫାଷ୍ଟରେ ମୁଁ ପିଠା ଭଜା ତାକୁ ଦେଇଦେଲି। ସେ ଖାଇକିରି ଆମ ଭାଲୁଆ ପାଇଁ ଯିବ ମେଡ଼ିସିନ ପାଇଁ ବରି ପଶୁ ଡାକ୍ତରଖାନାକୁ। ଏବେ ସେ ବାହାରିଗଲା ଖାଇସାରିକିରି। ଦେଖନ୍ତୁ, ସେ ବାହାରିବ ମାନେ ସାହିର ସବୁ କୁକୁର ତା ପଛେ ପଛେ ହିଁ ଥିବେ। ଛୋଟା ତା ପଛରେ ଗୋଡ଼ଉଛି, ସୁନ୍ଦରୀ ଏଠି ଠିଆ ହେଇଛି। ଘଣ୍ଟାଏ ପରେ ସେ ମେଡ଼ିସିନ ଆସିବାରୁ ଭାଲୁଆ ଆମର ଦେଖୁଛି। ହେଇ ଔଷଧ ଦେଖୁଛି ଲୋ ବାବା, ତାକୁ ଟିକେ ଦେଖେଇଦେନି। ଘରେ ଜୀବଜନ୍ତୁଟିଏ ରଖିଲେ ସେମାନେ ଯଦି ଭଲ ଥିବେ ବହୁତ ଖୁସି ଲାଗେ, ଆଉ ଯଦି ସେମାନେ ଅସୁସ୍ଥ ହେଇଗଲେ ବହୁତ ମନ ଦୁଃଖ ହୁଏ। ଆପଣମାନେ ଅନୁଭବ କରିପାରିବେ। ତାକୁ କେମିତି କ'ଣ ଖୋଇବୁ ଏତେ ମେଡ଼ିସିନ?
ଏଇଟା
ସେ ତତେ କିଛି ମାଗଣାରେ ଦେଲେନି?
ନା, ଏଇଟାକୁ ଏଇଟା ହଁ।
ହଜିମିଟା ଏଇଟା। ହଁ, ଏଇଟା କ'ଣ ଚାଟିଲାଣି? ହଁ।
ଏଇଟା ହେଲା ତା ପାଉଡର ଦେହରେ ପକେଇବ।
ଯୋଉ କୁଣ୍ଡେଇ ହେଉଛି।
ହଁ, ଏଇ ଖଣ୍ଡିଆ ଫଣ୍ଡିଆ ଦେହରେ ପକେଇବ। ଏଇଟା ସେଇ ଖଣ୍ଡିଆ ଯୋଉଠି କରିଛି ସେ ଗୋଡରେ ମାରିବ।
ପାଉଡର ପକେଇବ, ଖଣ୍ଡିଆ ସେଟା
ଖଣ୍ଡିଆ ମାରିବ ଏଟାକୁ। ତାପରେ ଏଇଟା ଏଇ ଯୋଉ ତାର ଥଣ୍ଡା ଇଏ ହେଇଛି ବୋଲି ଏଇଟା ଆଣ୍ଟିବାୟୋଟିକ ପାରାସିଟାମଲ। ଏଇଟା ବି ସିଏ, ଏଇଟା ଏଇ ଆଣ୍ଟିବାୟୋଟିକ, ଏଇଟାକୁ ପିଇବ।
ଆଉ ତାଙ୍କୁ କହିଲୁନି କିଛି? ସେ ଦିଅ ତାଙ୍କୁ ସେମିତି ସବୁ ପଇସା ନେଲେ।
ସେ ଆଣିଲେ ତ।
ଏଗୁଡ଼ା ମାଗଣାରେ ଦଉନାହାନ୍ତି। ମାଗଣା ଯାହା ଔଷଧ ଆସୁଛି ତାକୁ ବୋଧେ ମାରି ଖାଉଛନ୍ତି ସେ। ଏ ଭାରି କମ୍ପ୍ଲେନ୍ ଦେବା କଥା। ମୁଁ ଏଇ ଆର କିଛି ଆଣୁ, ଇଏ ପଚାରୁଛି ତାର କିଛି ଆଣୁ। ତୋର କ'ଣ ଦରକାର କହିଲୁନି ତାର?
ପଳା ଭିତରକୁ ଯା ହେଲା।